ପଚାରିଲେ, ଆଗରୁ କଣ ଭଲ ଲାଗୁଥିଲା, ଏଇନା କଣ ତତେ କୃଷ୍ଣ ଏତେ ଖରାପ ଲାଗିଲା?
ସତରେ ଯିବୁନି?
ନା ଆଉ କୁହନା, ସେ କୃଷ୍ଣ ନା ଯିଏ କହିବ ବଇଁଶୀ ବାଜିଲେ ରାଧା କାନରେ ହାତ ଦେଇ ଦଉଛି, ଛୋପ ମେଣ୍ଡାଇ ପକେଇ ଦଉଛି।
ହଁ।
କହିଲା ତାରି ପାଇଁ ମୋ ଇଜ୍ଜତ ମହତ ମୋ ସଂସାର ଗଲା।
ହଁ।
ସତରେ ଚାହିଁଲା ବେଳକୁ ଆଜ୍ଞା ଧୀରେ ସତରେ ଚାହିଁଲା ବେଳକୁ ରାଧା କାନ୍ଦୁଛି। ଏ କଳାକାର ଭାଇମାନେ ତ ଆମର ରହିଛନ୍ତି।
ରାଧା।
ରାଧା ଆଖିରୁ ଛଳ ଛଳ ଲୁହ ବହୁଛି ଆଜ୍ଞା।
ଆଜ୍ଞା।
ସମସ୍ତେ ଆଶ୍ଚର୍ଯ୍ୟରେ, ରାଧା ତୁ କଣ ସତରେ କାନ୍ଦୁଛୁ? ନା ହଁ।
ସତରେ କାନ୍ଦୁଛୁ?
ସହିବାର ଗୋଟେ ସୀମା ଥାଏ।
ହଁ।
ଆଜି ଦେଶ, ଗ୍ରାମ, ପଞ୍ଚାୟତ, ରାଷ୍ଟ୍ର, ଘର, ପରିବାର ସମସ୍ତଙ୍କ ପାଖରେ ରାଧା କଳଙ୍କିନୀ।
ହୁଁ।
ଗୋପ ବଜାର ବ୍ରଜପୁରେ ଯୋଉଠି ଦେଖିବ ସଜ ମାଛରେ କୋପ ପଡ଼ିଛି, ପଣସ ଖାଇଛି କିଏ, ଅଠା ବୋଳା ହେଇଛି କା ନାଁରେ।
ହଁ। ଆଜ୍ଞା।
ରାସ୍ତାଘାଟ ବଜାର ସବୁଠି ରାଧା ଗୋଟିଏ ବିଟପି, ରାଧା ଗୋଟିଏ କଳଙ୍କିନୀ, ରାଧା ଗୋଟିଏ ବେଶ୍ୟା।
ଆଉ
ରାଧାର ସ୍ୱାମୀ ଥାଉ ଥାଉ ପର ସ୍ୱାମୀ ଏ ଗୋପାଳ କୃଷ୍ଣ ସାଙ୍ଗରେ ନିଜେ ପାଗଳି ହଉଛି। ଇଏ ଗୋପ ସାରା ଝିଅ ବୋହୂମାନଙ୍କୁ ରାଧା ଖରାପ କରି ଶିଖାଇଛି।
ଏସବୁ କାହା ପାଇଁ ହେଇଛି ଜାଣିଛୁ ଲଳିତା?
ରାଧା ସମସ୍ତଙ୍କୁ ଗ୍ରୁପ କରି ଏ ଗାଁରେ ଆଉ ଝିଅ ବୋହୂ ମାନେ ରହୁନାହାନ୍ତି।
ଏସି
ଇଏ ଦ୍ୱାପର ଇଏ ନା କଳି ଯୁଗରେ ଏସଏଚଜି ଗ୍ରୁପ ହଉଛି, ଇଏ ଦ୍ୱାପର ଯୁଗରେ କଣ ଗ୍ରୁପ ହେଇନି?
ହଁ। ହଁ।
କିଏ କରିଥିଲା? ପ୍ରମାଣ?
ରାଧା ପରା ୟାର କ୍ୟାପ୍ଟେନ।
କଣ କହୁନ?
ଇଏ କଳିରେ ମାଳିକାରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖି ଦେଇଛନ୍ତି।
ହଁ।
କଣ କହିଲେ?
କଣ କହିଲେ?
କହିଲେ ପୁରୁଷ ରହିବେ ଇଏ ଘରେ ନ ବଉଳ, ନାରୀ ବୁଲିବେ ବଜାରେ, କୁକୁର ପଶିବେ ଗୋଧେନୁ ଶୋଷିବେ କଳିଯୁଗ ପ୍ରଭାବରେ।
ଆଉ
ପୁରୁଷ ରହିବେ ଘରେ ବଉଳ, ନାରୀରେ ବୁଲିବେ ବଜାର।
ବଜାଇ।
ସେଦିନ 12ଟାରେ ଆମେ ଘରେ ପହଞ୍ଚିଲା ବେଳକୁ ଆମ ସ୍ତ୍ରୀ ମାନେ କେହି ନାହାନ୍ତି। କୁଆଡ଼େ? ଆମେ ତ ପାଲା ଗାଇକି ପ୍ରଥମ ପାଳି ଆଇଲୁ, ତମେ କଣ ଗୋଟାକରେ ପହଞ୍ଚୁଛ?
ହଁ ପରା।
ନା, ଆମର ପୁରା ବ୍ଲକରେ ମିଟିଂ ଥିଲା, ବିଏଲଡବ୍ଲ୍ୟୁ ଡାକିଥିଲେ, ରାତି ନାହିଁ ଦିନ ନାହିଁ, 11 ନାହିଁ 12 ନାହିଁ ବୁଲିଲେ।
ସେଇଠି ପାର୍ଟି ଆଟେଣ୍ଡ କରୁ କରୁ ରାତି ଗୋଟେ ହେଇଗଲା। ମୁଁ
କୋଉଦିନ ବିଏଲଡବ୍ଲ୍ୟୁ ଡାକିଲେଣି ତ କୋଉଦିନ ବିଡିଓ ଡାକିଲେଣି, କୋଉଦିନ ସରପଞ୍ଚ ଡାକିଲେଣି ତ କୋଉଦିନ ମେମ୍ବର ଡାକିଲେଣି, ଆଉ ସେ ଆଉ ଘର କଣ ବୁଝିବ?
ଏତେ କହିବି ଘରେ।
ତୁ ତାହେଲେ ପାର୍ଟି ଆଟେଣ୍ଡ କରୁଛୁ?
ମୁଁ ପା ଲିଡର।
ମୁଁ କହିଲି ଆଚ୍ଛା ତମ ସରକାରଙ୍କୁ କହୁନା ଆମ ପୁରୁଷ ଲୋକମାନଙ୍କୁ ଗୋଟେ ଗ୍ରୁପ କଲେ ଆମେ ଯୋଉ ଟଙ୍କା କମେଇବୁ କଣ ଗାଁରେ ବାଣ୍ଟିବୁ, ତମକୁ ଆଣିଦବୁ କି?
ଏଇଟା ମହିଳା ଗ୍ରୁପ, ତମେ କଣ କରିବ?
ହେ, ତୁ ବଦମାସି ଖେଚେଡ଼ି।
ଖେଚେଡ଼ି ନା। ତେଣୁ ଇଏ ତ ବେଳା ଏମିତି ନୁହଁ, ଆହୁରି ବହୁତ, ଆଉ ଦେଖିଲେ ସେ ଜମା ଘରେ ବି ପଶିବେନି।
ହୁଁ।
ବିଷ୍ଣୁ ମାୟା ଏ ଟୋକା ଏମିତି ମାୟା କରିବ, ଇଏ କୁକୁରକୁ ଲୋକ ପଶିବେ, ଗାଈକୁ ଶୋଷିବେ, କ୍ଷୀର ଦେବେ, କ୍ଷୀର ଜଳକୁ ଦେବେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ଏତେ ଭୁଲ ଇଏ ଲୋକେ ହୋଇବେ ଖଳବଳ, ନାସିବେ ଭୁବନ ମଣ୍ଡଳ, ତେଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ନାଇଁ ନାଇଁ, ଠିକ ତ।
ଆପଣମାନେ ତ ପ୍ରତ୍ୟକ୍ଷରେ ଦେଖୁଛନ୍ତି, ପାଲା ମଧ୍ୟରେ ସବୁ କଥା ସ୍ଥାନ କାଳ ନ ଉଠିକି କହିଲେ ନ କହିଲେ ଆମକୁ ବି ବିପଦ ଅଛି। ତେଣୁ ଜାଣିଥିଲେ ମଧ୍ୟ ଆମେ କିଛି କଥା କହୁନୁ।
ଆଜ୍ଞା।
ଆମେ କହିପାରିବାନି।
ଆମେ କହୁନୁ ପରା।
ଅତି ସତ କହିବନି, ଅତି ସତ କହିଦେଲେ ନିଷ୍ଠୁର ସତ୍ୟ ହେଇଯାଏ।
ନା।
ଆଜ୍ଞା।
ହଁ।
ଆଜ୍ଞା ନାଇଁ, ସେଥିପାଇଁ ପା କହୁନାହିଁ ନିଷ୍ଠୁର ସତ୍ୟ କହିବନି କି ନ କହିଲେ ବି ସତ୍ୟନାରାୟଣ ପାଲା କରିବାର ଲକ୍ଷ୍ୟ ରହିବ।
ଆଜ୍ଞା।
ଯେଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା।
ହତ୍ୟା।
ଗାଈ ମାଇଲେ ମଲି, ଗାଈକି ମାଇଲେ ବି ମଲି।
ଗାଈ
ମଲି।
ଆରେ ଅତଡ଼ିରେ ଠିଆ ହେଇଛି ଗାଈ ମତେ ମାଇଲେ ମରିଯିବି, ମୁଁ ଯଦି ଗାଈକି ମାରିବି ପୁରୀ ପଣ୍ଡା କହିବେ ଯା ନଣ୍ଡା ହେଇକି ବୁଲିବୁ।
ଯା ବେକରେ ପଘା ପକେଇକି ବି କଣ
ତାହେଲେ
ଆଜ୍ଞା ଆଜ୍ଞା, ଠିକ ତ।
ଏ ବାପା, ତେଣୁ ସେଣିକି ଜାନା ଆମର ଯାହା ପୁରାଣ ଯେତିକି ଆବଶ୍ୟକତା ତାରି ଭିତରେ ଯିବା।
ହଁ। ନା ନା। ଆଜ୍ଞା।
ରାଧା କହିଲା ମୁଁ ଯିବିନି,
ରାଧା। ଯିବିନି।
ନା।
ମୁଁ ସହିବାର ଗୋଟେ ସୀମା ଅଛି।
ହଁ।
ଆଉ କୃଷ୍ଣ ନାମ ଶୁଣିବି ନାହିଁ, କୃଷ୍ଣ ରୂପ ଦେଖିବି ନାହିଁ। ତମେ ଯଦି ଯମୁନା ଯାଉଛ,
ହଁ।
ଯା।
ମୁଁ ରାଣ ଦେଇ କହୁଛି, କୃଷ୍ଣ ହାତରେ ଯୋଉ ସିଧା ବଇଁଶୀଟା ଅଛି, ସେ ବଇଁଶୀଟାକୁ ଛଡେଇ ଆଣି ମତେ ଦବ, ତାକୁ ମୋଡ଼ି ମାଡ଼ି ଭାଙ୍ଗିଦେବି, ନା ଆଉ ବାଉଁଶ ଥିବ ନା ବଇଁଶୀ ବାଜିବ ରେ।
ହୁଁ।
ଗୋଟିଏ ପଦ ଓଡ଼ିଶୀ।
ଆଜ୍ଞା, ଦିଅନ୍ତୁ ଦିଅନ୍ତୁ ଆଜ୍ଞା।
ଓଝା ଭାଇ ଆଜି ପ୍ରଥମ ପାଳି ପାଲା, ପୁଣି ଗାଇବା ଲୋକ, ତେମେ କୁନ୍ଥେଇକି 8 ମାସିଆ ଗର୍ଭିଣୀ ସ୍ତ୍ରୀ ଲୋକ ଭଳିଆ ପାଲା କରୁଛ, ଡାଳିକିଆରେ।
ହଁ।
ଗାଡ଼ିଲାରେ ଭେଲେ ଭେଲେ।
ଆମେ ମିଛି ମିଛିକା କହୁ, ନ କହିଲେ ପୁରା ଭଲ।
ହଁ ପରା, ନ କହିଲେ ଆମ ଭାତ ହଜମ।
ସେ ଭାରି ଭଦ୍ର ଗାୟକ, ଓଡ଼ିଶା ଭିତରେ ଯେତେ ଗାୟକ ସେ କାହାକୁ କିଛି କହନ୍ତିନି ବେଶୀ।
ଆଜି ତ କିଛି କହିଲେ।
ଆମେ ପେଣ୍ଡାଇ ଅଛୁ, ଆମେ ନ କହିଲେ ଆମ ପାଲା ଭଲ ହବ।
ଆମେ ଯଦି ନ କହିବୁ,
ଆମେ ଏମିତି ଯଦି ନ ହବୁ, ସକାଳୁ ଗୋଟେ ଗାମୁଛାରେ ଝାଡ଼ା ଯାଉଛି।
ଖାଲି ହୋଟେଲ ଖାଲି ସମୁଦ୍ର ଖାଲି ଆଣିଥାନ୍ତ କଣ ନୂଆ ବୋଲା।
ସମୁଦ୍ର ମନ୍ତରେ ଯେ ଭାବିବେ ଗାଁ ବାଲା କହିବେ ପୋଲିସର କାଳେ ବୋଧେ ବାଡ଼ିଆ ପିଟା ହେଇଛନ୍ତି।
ପୁରା ବାଡ଼ିଆ ପିଟା ଯାଇକି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ ତ ଆପଣମାନଙ୍କ ପ୍ରତିଯୋଗିତା ପୁରାଣ ମଉସା, ନହେଲେ କିଛି କଥା
ତଥାପି ବାଡ଼େଇବା ଆମେ ଛାଡ଼ିବା।
ଇଏ ଛାତି ପଥର ହେଲେଣି, ସହି ସହି ନାଗ ପ୍ରିୟ ସହି ଛାତି।
ଏ ଶୋଇଲେଣି ପାଲା ବାଲା ନା ଉଠିଲେଣି?
ନାଇଁ, ରୁଟି ସେକୁଛନ୍ତି।
ପରିଡ଼ାହର ସେ ମଉସା ପାଲାରେ ସକ୍ରିୟ ଥିଲେ, ଚାଲିଗଲେ।
ଆଉ
ହ୍ୟାଲୋ।
ସେ ସ୍ୱପ୍ନ ଦେଖେଇଛନ୍ତି ତାଙ୍କ ପିଲାମାନଙ୍କୁ
ହଁ।
ଯେ ଜଟାଧାରୀଙ୍କ ଅନୁଷ୍ଠାନ ନେଇ 10,000 ଟଙ୍କା ଦିଅ, ପାଲା ଗାୟକ ମାନଙ୍କୁ ଉଭୟ ପକ୍ଷକୁ 1500 ଟଙ୍କା ଦେଇଛନ୍ତି।
ଆଜ୍ଞା ଆଜ୍ଞା।
ଏଠି ଲୋକ ପାଉନାହାନ୍ତି, ମନକୁ ଦଉଛନ୍ତି।
ନା।
ଆଜ୍ଞା, ପାଉଛନ୍ତି।
ଏଠି ଏମିତିଆ କିମିଆ ଅଛି, ଯିଏ ସମୁଦ୍ରକୁ ଚାରେଣି ପକଉଛି ସେ ଆଠେଣି ପାଉଛି।
ବେଶ।
ଏଇଟା ନିଶ୍ଚୟ ମହିମା ଅଛି ପ୍ରଭୁର।
ଆଜ୍ଞା ଆଜ୍ଞା।
5 ରାତି 10 ରାତି ଦେବା ପର୍ଯ୍ୟନ୍ତ ମଧ୍ୟ
ଆଉ
ଆଜ୍ଞା।
ଯାହାର ଆଜ୍ଞାରେ ଲକ୍ଷ୍ମୀ ଯାହା ପାଦ ତଳେ ସେବିକା।
ହଁ,
ଯଦି ଆମ ମନ ଥିବ ଧନ ପାଇଁ ଅଭାବ ରହିବ।
ନିଶ୍ଚୟ ନିଶ୍ଚୟ ଆସିବ।
ତେଣୁ ଏ ମନ କରୁଥାଇ ଯାହା ତାରେ ପ୍ରାପତ ହୁଏ ତାହା, ତାରେ ପ୍ରାପତ ହୁଏ ତାହା, ତାରେ ପ୍ରାପତ ହୁଏ ତାହା। ମନକୁ କରୁ ଯେବେ ସରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ, କୃଷ୍ଣକୁ ବାନ୍ଧି ଆଣି ପାରୁ। ରାଧା କହିଲା ମୁଁ ଯିବିନି, ଛାତି ପଥର କରିସାରିଲେଣି ମୋ ସ୍ୱାମୀ, ମୋ ଦେଢ଼ଶୁର, ମୋ ଶ୍ୱଶୁର, ମୋ ଗାଁ ବାଲା ଯୋଉଠି ଗଲେ ରାଧା କଣ ଏତେ ନାଁ ପକେଇଛି?
ହୁଁ।
ରାଧା ସାଙ୍ଗରେ ଅନ୍ୟ ଝିଅ ବୋହୂ ମାନେ ବାଇଆ ହେଇଛନ୍ତି, କାହାର ତ ଏତିକି ନାଁ ପଡୁନି।
ନାଇଁ ତ, ମୋ ନାଁ କାଇଁ ପଡୁଛି?
ସମସ୍ତେ ତ କୁଞ୍ଜବନକୁ ଯାଉଛନ୍ତି,
ହଁ,
ବେଶ।
ହେଲେ ଅଠା ଲାଗୁଛି ମୋରଠି ରଙ୍ଗ ବୋଳା ହବ, ମୁଁ ଝୁଲଣରେ ଝୁଲିବି କଣ ପାଇଁ? ଆଉ ଯିବିନି।
ଆଉ ଯିବିନି।
ଆଉ ଯିବିନି।
କହିଲା ସେ ବଇଁଶିକି ଆଜି ମୁଁ ଭାଙ୍ଗିବି।
ଆଜି ବଇଁଶୀ ଭାଙ୍ଗିବି ଆଉ।
ସରୋଜ ସରୋଜ ଉଦାହରଣ ଭାଗବତ।
ଆଜ୍ଞା ଆଜ୍ଞା।